ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତସ୍ଥ ମା ଜୟଚଣ୍ଡୀ ପୀଠରେ ଦେବବ୍ରତ ନାୟକଙ୍କ ଦ୍ୱାରା ଆୟୋଜିତ ଜୟଚଣ୍ଡୀ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜୟଚଣ୍ଡୀ କମିଟିର ପୂର୍ବତନ ସଭାପତି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାର ମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ନୃତ୍ୟ ପ୍ରତିଯୋଗିତାରେ 60 ଜଣରୁ ଉର୍ଦ୍ଧ୍ୱ କଳାକାର ଭାଗ ନେଇଥିବା ବେଳେ ସ୍ୱାତି ଦାସ, ପ୍ରତାପ କୁମାର ପଣ୍ଡା, ଆକାଶ କୁମାର ମଲ୍ଲିକ ବିଚାରକ ରୂପରେ ଯୋଗ ଦେଇଥିଲେ। ଜୟଚଣ୍ଡୀ ପ୍ରତିଭା ସମ୍ମାନରେ ଶିବସୁନ୍ଦର ନାୟକ, କାର୍ତ୍ତିକ ଜେନା କଳା ସଂସ୍କୃତି ପାଇଁ, ଶଶଧର ନାୟକ ଓ ଚକ୍ରଧର ଓଝାଙ୍କୁ ଶିକ୍ଷକତା ପାଇଁ, ନବକିଶୋର ବେହେରା, ରମାକାନ୍ତ ମଣ୍ଡଳ, ଇନ୍ଦୁମତୀ ସାହୁ, ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡାଙ୍କୁ ସମାଜସେବା ପାଇଁ, ସାଇ ସତ୍ୟବ୍ରତ ସାହୁ, ଶୁଭ୍ରଜ୍ୟୋତି ମହାପାତ୍ରଙ୍କୁ କ୍ରୀଡ଼ା ପାଇଁ, ଭ୍ରମରବର ମଲ୍ଲିକଙ୍କୁ ଅନ୍ନଦାତା ପାଇଁ ସମ୍ମାନିତ କରାଯାଇଥିଲା। ଏଭଳି ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳରେ ସାଧୁବାଦ ଜଣାଇବା ସହିତ ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି।
ଆପଣ ପରିଚୟ?
ଦେବବ୍ରତ ନାୟକ, ଯୁବକଣ।
କଣ କହିବେ, ଆଜି ଏ ଯୋଉ କାର୍ଯ୍ୟକ୍ରମଟି କରୁଛନ୍ତି, କଣ କହିବେ?
ଏ କାର୍ଯ୍ୟକ୍ରମଟି ବହୁତ ଦିନର ମୋର ଅଭିଳାଷ ଥିଲା ଯେ ଯେଉଁମାନେ ସମାଜ ପାଇଁ କିଛି କାମ କରୁଛନ୍ତି ବା ସମାଜର ଉନ୍ନତି ପାଇଁ ଯାହାଙ୍କର କାର୍ଯ୍ୟ ହେଉଛି, ଆମେ ସେଇଭଳି ଲୋକମାନଙ୍କୁ ଚିହ୍ନଟ କରି ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ତାଙ୍କୁ ପୁରସ୍କୃତ କରିବା, ଏହା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ଦେଖିବେ, ଯୋଉ କୁନି କୁନି ପିଲାମାନଙ୍କୁ ଡାକି ଯୋଉ ପ୍ରତିଯୋଗିତା କରୁଛନ୍ତି, କଣ କଣ ପାଇଁ?
ସେମାନଙ୍କର ପ୍ରତିଭାର ବିକାଶ ପାଇଁ, ସେମାନେ ଭବିଷ୍ୟତରେ ତାଙ୍କର ପ୍ରତିଭା କାମରେ ଲାଗିବ, ତେଣୁ ସେମାନଙ୍କୁ ମଧ୍ୟ ଆମେ ଏଠି ଡାକିକି ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ, ସମ୍ମାନିତ କରୁଛୁ।
ଅର୍ଥରାଶି କୋଉଠୁ?
ଅର୍ଥରାଶି ମୁଁ ସବୁ ବହନ କରୁଛି।
କାହିଁକି ଏଭଳି ଚିନ୍ତାଧାରା ମନରେ ପଶିଲା?
ଛାଡ଼।
ଲେଖକ, ସଙ୍ଗୀତ ନିର୍ଦ୍ଦେଶକ।
ଆଜି ଯୋଉ ମା ଜୟଚଣ୍ଡୀ ଉପରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ ନେଇ କଣ କହିବେ?
ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଯେଉଁ ଦେଶର ଭାଷା, ସାହିତ୍ୟ, କଳା, ସଂସ୍କୃତି ଯେତେ ଉନ୍ନତ, ସେ ଦେଶର ସାମାଜିକ ପରିବେଷ୍ଟନୀ ସେତେ ମାର୍ଜିତ ଏବଂ ବର୍ଦ୍ଧିତ। ସେ ଦୃଷ୍ଟିରୁ ଆମର ପୁରାଣ ଶାସ୍ତ୍ର ଲେଖାଥିଲା, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଓଡ଼ିଶା ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି, ନୃତ୍ୟ, ଗୀତ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଅତି ପ୍ରାଚୀନ ଏବଂ ଏକ ଗୁଣାତ୍ମକ ମାନରେ ପ୍ରତିଷ୍ଠିତ। ତେଣୁକରି ଆଜି ସୁନ୍ଦର କାର୍ଯ୍ୟକ୍ରମଟିଏ ହେଇଛି, ଯେଉଁଟାର ଓଡ଼ିଶାର ଅଗଣିତ କୁନି କୁନି ପିଲାମାନେ ତାର ସୁଯୋଗ ପାଇବେ।
କେତେ ଜଣ ସମ୍ବର୍ଦ୍ଧନା କରିବାର ଅଛି? ଆଜି କେତେ ଜଣ ସମ୍ବର୍ଦ୍ଧନା କରାଯିବ ଏ କାର୍ଯ୍ୟକ୍ରମରେ?
ଆଜି ବୋଧ ହୁଏ ଏ ଅଞ୍ଚଳର ଯେଉଁ ସାରସ୍ୱତ ପ୍ରତିଭା ମାନେ ବ୍ୟକ୍ତି ଅଛନ୍ତି, ପ୍ରାୟ 10 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଜୟଚଣ୍ଡୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶଶଧର ନାୟକ ଏବଂ ଆମର ସେଇ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଚକ୍ରଧର ଓଝା ମହୋଦୟ ଏବଂ କମ୍ୟୁନିଷ୍ଟ ଦଳର।
ପରିଚୟ?
ମୋ ନାଁ ଜ୍ୟୋତିପ୍ରିୟା ସେନାପତି। ମୁଁ ମଙ୍ଗଳପୁର ମାନସୀପଟଣାରୁ ଆସିଛି।
କଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ହଉଛି ଏଠି, ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଭାଗ ନେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକି ନା ଏଇଟା ମଙ୍ଗଳପୁର ମଲ୍ଲିକାପୁରର ମା ଜୟଚଣ୍ଡୀ ପ୍ରସିଦ୍ଧ ଏ ଉତ୍ସବ ପାଳିତ ହେଉଛି ଆଉ ଆମେ ଏଥିରେ ଅଂଶଗ୍ରହଣ କରିଥିବାରୁ ଆମକୁ ନିଜେ ଧନ୍ୟ ମନେ କରିଅଛି।
କହିବେ, ଯୋଉ ଏତେ ପ୍ରତିଯୋଗୀ ଭାଗ ନେଇଛନ୍ତି, ଭାବୁଛନ୍ତି ଯେ ଏଥିରେ କିଛି ସ୍ଥାନ ରଖିବେ?
ମୁଁ ମୋର ଭଲ ପରଫର୍ମାନ୍ସ ଦେଇସାରିଛି। ନିବେଦନ ଯେଉଁ ଜଜେସଙ୍କର ମତାମତ ଉପରେ କ'ଣ ହବ କି ନାହିଁ, କିନ୍ତୁ ମୋର ଆଶା ଅଛି କି ମୁଁ ନିଶ୍ଚୟ ଏଥିରେ କିଛି ନା କିଛି ହେବି।
ତଳେ ଦିଅନ୍ତୁ ଭାଇ, ତଳେ ଦିଅନ୍ତୁ ଭାଇ, ଭାଇ ତଳେ ଦିଅନ୍ତୁ।
ଯିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନା ଇନ୍ଦୁମତୀ ସାହୁ। ମୁଁ ସର୍ବୋଦୟ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରେ କାମ କରେ।
କଣ କହିବେ, ଆଜି ଯୋଉ ଜୟଚଣ୍ଡୀ ପୀଠରେ ଯୋଉ ସମ୍ମାନିତ ହେଲେ, କଣ କହିବେ?
ଜୟଚଣ୍ଡୀ ଯାହା ହଉ, ବହୁତ ମାନେ ଯେଉଁମାନେ ସମାଜର ତଳ ସ୍ତରରେ କାମ କରୁଛନ୍ତି, ସମସ୍ତଙ୍କୁ ସେମାନଙ୍କୁ ମାନେ ଲୋକଲୋଚନକୁ ଆଣିଛନ୍ତି, ସମ୍ମାନିତ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ଯେ ଆୟୋଜକ
ନା, ଆୟୋଜକ ତ ବହୁତ ଗୋଟେ ବଡ଼ ପ୍ରତିଭାବାନକୁ, ଯେଉଁମାନେ ଆମର ପିଲା, ଛୋଟ ଛୋଟ ପିଲାମାନେ ଆଜି ବର୍ତ୍ତମାନ ନୃତ୍ୟ ପରିବେଷଣ କଲେ, ଯେଉଁମାନେ କି ଆଗକୁ ବହୁତ ବଢ଼ିବା ପାଇଁ ସହାୟକ ହେବ। ଏଇସବୁ ଯେଉଁ ପ୍ରତିଭାକୁ ସମ୍ମାନ କରିବା ପରେ କିମ୍ବା ସେମାନଙ୍କୁ ଲୋକଲୋଚନକୁ ପରିଚିତ କରିବା ପାଇଁ ସେମାନେ ବହୁତ ବଡ଼ ଭୂମିକା ନିଭାଉଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ବହୁତ ଆଗ୍ରହ କରିକି ଆଗକୁ ବହୁତ ବଡ଼ ବଡ଼ କାମ କରିବେ ପିଲାମାନେ ସବୁ।
ଆଉ
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।